ଅଛି ଜଲେବି ଆଉ ସୁଇଟ୍ ପଟାଟୋର ଗୁଲାବ। ଆମେ ଦୁଇ ହଜବେଣ୍ଡ ୱାଇଫ୍ ତ ଖାଇଲୁ ଠିକ୍, ବାକି ଆମର ଛୁଆମାନଙ୍କୁ କିଛି ବି ନାଇଁ ରୁଚିଲା। ବହୁତ ଟେଷ୍ଟି ଥିଲା ବଡ଼ା। ଆଉ
ମୋର ୱାଇଫ୍ ଜାଣିଛ, ବ୍ଲଗିଂ କରିବେ।
କରବେ ନା, ଏଟା ଷ୍ଟାର୍ଟ କରିଛେ, କିଛି ନୁହେଁ କରବାର। Hello my YouTube family, welcome back to my channel. ଆଜିର ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ଭଲ ଥିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିର ଇଣ୍ଟ୍ରୋଟା ମୋର ହଜବେଣ୍ଡ ଦେବେ।
ହାଇ ଗାଇଜ୍, ଆଜି ଆମେ ଆର୍ଲି ମର୍ଣ୍ଣିଂ ବାହାରିଛୁ ରାଉରକେଲା ଲାଗି। ମୋର ଭଞ୍ଜା ଭଞ୍ଜି ଯେନ୍ ରହେସନ୍, ଆଉ ଛୁଆମାନେ ସକାଳୁ ଆର୍ଲି ମର୍ଣ୍ଣିଂ ଉଠିଗଲେନ ବୋଲିକିରି ଆମର ଇଭା ସାନଟା ଶୋଇ ପଡ଼ଲାନ, ଆଉ ହନି ତ ନାଇଁ ଶୁଏ। ଆମେ ଦୁଇ ହଜବେଣ୍ଡ ୱାଇଫ୍, ମୁଇଁ ଗାଡ଼ି ଚଲଉଛେ, ମୋର ୱାଇଫ୍ ଜାଣିଛ, ବ୍ଲଗିଂ କରିବେ।
କରବେ ନା, ଏଟା ଷ୍ଟାର୍ଟ କରିଛେ, କିଛି ନୁହେଁ କରବାର ଗାଇସ୍। ହନି, ହାଇ କରିଦେ, ଗୁଡ୍ ମର୍ଣ୍ଣିଂ କହିଦେ।
ଗୁଡ୍ ମର୍ଣ୍ଣିଂ ଗାଇସ୍। ଆମେ ରାଉରକେଲା ଯାଉଛୁ।
କହିଦେ। ହଁ, ଯେନ୍ଟା କି ଆମର ହନିର ଫେଭରେଟ୍ ପ୍ଲେସ୍ ଅଲ୍ ଟାଇମ୍ ନା ମାମା?
ହଁ।
ଆଗକେ ବତଉଛେ କାଣା କାଣା କରୁଛୁ, କେନ୍ତା କେନ୍ତା କରୁଛୁ। ଯେହେତୁ କାରରେ ବହୁତ ଲଙ୍ଗ ଜର୍ଣ୍ଣି ହେ, କେତେ ଟାଇମ୍ ଲାଗ୍ବା? 6 ଘଣ୍ଟା।
ନା, 4 ଘଣ୍ଟା ଲାଗ୍ବା।
ଆମେ କାରରେ ବେଶୀ ଟାଇମ୍ ନାଇଁ ଯାଇଥି, ବହୁତ ଦିନ ପରେ ତାର ମାନେ ଯାଉଥିଲୁ ଯେତେବେଳେ ଆମର ହନି ଏକଲା ଥିଲା ବେଲେ କି ଇଭା ହେଲା ପରେ ଆମେ ଫାର୍ଷ୍ଟ ଟାଇମ୍ କାରରେ ଏତେ ଲମ୍ବା ଟୁର୍ ଯାଉଛୁ। ଦେଖୁ କେନ୍ତା କାଣା ହଉଛେ ଯେ। ହନି, ହନି, ଶୁଇଛୁ କେ ମାମା ତୁଇ?
ହଁ।
ଆଉ ଇଭା ଉଠିଲା ନ?
ନାଇଁ, ଇଭା ଶୋଇ ପଡ଼ିଲା।
ଫିର ଶୋଇ ପଡିଲା?
ହଁ।
ତୁଇ କାଣା ଖାଇଲୁ ନ?
ହଁ, କେକ୍ ଟେ ଖାଇଲି।
ଛୁଆ ତ ସାନଟା ଆସିଲା କି ଶୁଇଛେ ଯେ ଶୁଇଛେ, ଖରା ବାଜୁଥିଲା ଟିକେ ଚେଞ୍ଜ କଲେ। ଆଉ ତାରପରେ ଆମେ ଅଛୁ ଗାନା ଶୁନି ଶୁନି ଯାଉଛୁ। ଫିଲହାଲ କ୍ରସ୍ କରି ସାରିଲୁନ ସୁନ୍ଦରଗଡ଼, ଆଉ ବହୁତ ଜୋରରେ ଭୋକ ଲାଗଲାନ। ଆଉ ଇଏ କହୁଛନ୍ କେନ ଗୋଟେ କ୍ୟାଁ ବଡ଼ା କହିଲ କି ଏଇଟା?
ବଡ଼ଗାଁ।
ବଡ଼ଗାଁରେ ବଡ଼ା, କ୍ୟାଁ ବଡ଼ା?
ବିରିବଡ଼ା।
ବିରି ବଡ଼ା, ଯେନ୍ଟା କି ବହୁତ ହି ଟେଷ୍ଟି ଲାଗ୍ସି।
ତାର ବହୁତ ଫେମସ୍, ବହୁତ ଫେମସ୍। ଆଉ ପ୍ଲସ୍ ତାର ଏଇଟା ସୁଇଟ୍ ପଟାଟୋର ଗୁଲାବ ଜାମୁନ।
ବନସି ମିଠାଇ ହଜବେଣ୍ଡ କେ ପସନ୍ଦ, ବାକି ମତେ ବିଲକୁଲ ବି ପସନ୍ଦ ନାହିଁ।
ତମକୁ ବି ଭଲ ଲାଗ୍ବା, ବୁଝିଲ।
ସେଠି ଯେନ୍ ତମେ କହୁଥିଲ ସେ ଛୋଟ ଛୋଟଟା।
ନାଇଁ, ଏଇଟା ସୁଇଟ୍ ପଟାଟୋ କନ୍ଦା।
କନ୍ଦା।
କନ୍ଦାରେ ବନାସି ଗୁଲାବ ଜାମୁନ।
ସୁଇଟ୍ ପଟାଟୋ ବୋଲେ କନ୍ଦା ଆଜ୍ଞା। ତମେ ଯେନ୍ ହିସାବେ ବୁଝଉଛ ବୋଲେ ସେମାନେ ମତେ କହିବେ ନା ଭଗବାଟେ ବୋଲିକରି, ବୁଝିଲ?
ନାଇଁ, ମୁଇଁ ତମକୁ ନାଇଁ କହୁଛି, ସବୁ ବାକି ଲୋକ ବୁଝେ।
ଆଚ୍ଛା, ସବେ ବହୁତ ଚାଲାକ ଆଜକାଲି, ବୁଝାବାର୍ କେ ନାଇଁ ପଡ଼େ, ବୁଝିଲ? ହଉ। 15-20 ମିନିଟ୍ ବାଦ ଆସିଲା। ଦେଖ, ଫିଲହାଲ ଟେବଲରେ ପହଞ୍ଚିଲା ଆମର ବଡ଼ା, ତାର ସାଙ୍ଗେ ଅଛି ଜଲେବି ଆଉ ସୁଇଟ୍ ପଟାଟୋର ଗୁଲାବ ଜାମୁନ। ଏବେ ଖୁଆ ଷ୍ଟାର୍ଟ ହବା। ଖାଇ ପିଇ ସାରିକି ଏଇଟା ବାହାରିଲୁ ଜଷ୍ଟ, ଆଉ ଏବେ ଅଛୁ କୁତରାରେ। ଆଉ ଆମେ ଦୁଇ ହଜବେଣ୍ଡ ୱାଇଫ୍ ତ ଖାଇଲୁ ଠିକ୍, ବାକି ଆମର ଛୁଆମାନଙ୍କୁ କିଛି ବି ନାଇଁ ରୁଚିଲା। ବହୁତ ଟେଷ୍ଟି ଥିଲା ବଡ଼ା, ଆଉ ମିଠା ବି ବହୁତ ଭଲ ଥିଲା। ଟିକେ ରେଟ୍ ବେଶୀ କରିଦେଇଛେ। ଇଭା, ଇଭା, ହନି, ଏ ନାକ କୁଟକୁଟୁଛି ସେ, କାଣା କହିବ ସେ ତାକେ।
ଟୁନୁମା, ଟୁନୁମା।
ଟେଷ୍ଟ ଭଲ ଥିଲା, ବାକି ବହୁତ ରେଟ୍ ନଉଛେ। ମିଠା ଗୁଟେ ଗୁଟେ କି 20 ଟଙ୍କା ହେତ୍କି ନା ଲାଗ୍ବା। ମତେ ତ ନା ଲାଗ୍ବା, ରେଟ୍ଟା ଟିକେ ବେଶୀ ଲାଗୁଛି। ତମକୁ ରେଟ୍ ଟିକେ ବେଶୀ?
ଅବଭିୟସଲି ରେଟ୍ ଟିକେ ଅଧିକ ଦଉଛି।
ହଁ, ବହୁତ କରିଦେଇଛେ। ଆଉ ଭିଡ଼ ଲାଗି ଆଜି ଟିକେ ବଡ଼ା ବି କ୍ରିସ୍ପି ନାଇଁ ଥାଇ। ଇ କହେସନ୍ ଯେ ବଡ଼ା ବହୁତ କ୍ରିସ୍ପି ରହେସି ହିନିଟା କହେସନ୍, ବାକି ଯେତେ ଭିଡ଼ ହଉଛେ ଯେ କାଣା କରବା ହେଲେ ସେ।
ଛେନାପୋଡ଼ ବି ବେଶୀ।
ହଁ, ଛେନାପୋଡ଼ ବି ନିଆ ହେଲା, ଯେନ୍ଟା କି ବହୁତ ରେଟ୍। କେଜି କେତେ ପଡ଼ଲା କି?
400।
400 ଟଙ୍କା ପୁରା। ଆଉ ଟାଇମ୍ କେତେ ଲାଗ୍ବା?
ଆଉ 9:56, 10:30 ତକ୍ ପହଞ୍ଚି ମା।
ଘରୁ ଦୁଇଥର ଫୋନ୍ ଆସିଲାନ, କେତେ ଦୂର ହେଲନ ବୋଲିକିନା। ଆଉ
ଏଟା ରାଞ୍ଚି ରୋଡ।
ଛାପି ଦଉଛି। ଚାଲ। ପହଞ୍ଚିଗଲୁ ଆମେ ରାଉରକେଲା।
ବାଟେ ଆମେ ହକି ଷ୍ଟାଡିୟମ ଦେଖମା।
ଆଉ ପପିକେ ଉଠାମା।
ଉଠା ରେ ଉଠା, ମୋର ବାବୁକେ ଉଠା।
ଆଉ କାଣା ଅଛି ବା? ପହଞ୍ଚିଲୁ ରାଉରକେଲା ଜଷ୍ଟ, ଆଉ ସବୁ ସାମାନ ବାହାରୁଛି ଗାଡ଼ିରୁ ଏବେ। ଛୁଆମାନେ ପଲାଲେନ। ଆମେ ଯାଉଥିମା କେ ନେବା ଏଇ ଚିପ୍ସ ଫିପ୍ସ?
ଚିପ୍ସ ଥାଉ, ଗାଡ଼ିରେ ଥାଉ।
ଓକେ, ଭିଡ଼ିଓଟା ଇନୁ ହିଁ ଏଣ୍ଡ କରୁଛେ ଗାଇସ୍। ଆଗକେ ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଆସବା, ଯେହେତୁ ରାଉରକେଲା ଆସିଛୁ, ବହୁତ ସାରା ଭିଡ଼ିଓ ଆଇବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର କି ବିଲକୁଲ ନାଇଁ ଭୁଲବେ, ଆଉ କହିବେ ଯେ କେନ୍ତା ଲାଗଲା ଭିଡ଼ିଓଟା। ଇଭା।
ତୋର ଆର ମାସ କାହିଁକି?
ଇଭା, ଇଭା, ଆ।
ଭେଟିଥିଲେ ସେଥିର ଫୁଲବାଲା ଟିକେ।
ଶୁଣ ତ, ତୁଇ ହେନୁ ସିଙ୍ଗଡ଼ା ବିରି ବଡ଼ା ତୋତେ ନାଇଁ ରୁଚିଲା, ଏଇଠୁ ରୁଚୁଛେ। କାଣା ଦେଇଛନ୍ତି ଦିଦି ଦେଖା? କାଣା କି ନଟ ଯାଏ। ଏ ଦେଖ, ଏନ୍ତା ଦେଖୁଛି ଡଗି।
ଦେ ଦେ ମା, ସିମ୍ବା ଖାଇବା।
ହଁ, ଦେଇଯିବା।
ନା, ନା ଦେ, ନା ଦେ, ନା ଦେ, ନା ଦେ।
ଏମାନେ କାଣା ଖାଇସନ୍?
ଡଗ୍ ଫୁଡ ଆମେ ଯେନ୍
ଯେନ୍ ଆଗୁଆ ଭାତ ଯେନ୍ ଦଉଥିଲ।
ନା, ନା, ଆମେ ଯେନ୍ ଧରିକିରି ଆନଲା ଏଟା।
ଦେଖ କେଡ଼େ ବଡ଼ଟା ଗୋଟେ। ତାର ନାଁ ହଉଛି ସିମ୍ବା।
ଏ ହେଡ଼େ ହେଡ଼େ ପଡ଼ଲା ନ। କାଣା ପକଉଛୁ? ଦେଖିରି କାର୍ଡ ପିକ୍ ସେ ଗୋଟେ।
ସିମ୍ବାକେ ଦେଖାମି ବେଲିକି ପଛକେ ଲୁକିଗଲା ସେ।
ଏଇ, ଆଏଟା।
ସିମ୍ବା। ଦେଖ କେଡ଼େ ଡଗିଟେ ବା, ମତେ ଦେଖି ଡର ଲାଗୁଛି। ବେଲେ ଆର୍ କେଡ଼େ ବଡ଼ ହେବା ମାଗୋ। ଦେଖ କେନ୍ତା ଦେଖୁଛି, ଖାନା ଖାଉଛନ୍ ଯେତେବେଳେ।
ହଁ, ଏ କୁନୁମାର ଫେଭରେଟ୍ ହେଇକିନି।
ପଛାଡ଼େ ଥିଲା ଚାମଚ।
ହଁ।